ଦିଲ୍ଲୀପ ବାଗର ହତ୍ୟାକାରୀ ଜଣେ ନାବାଳକ ସହ ତିନି ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କଲା ଜୟପାଟଣା ପୁଲିସ। କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଜୟପାଟଣା ଥାନା ପଲକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲ୍ଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ମୃତକଙ୍କ ବାପା ଅଭିଯୋଗ କରିଥିଲେ। ଏନେଇ ଜୟପାଟଣା ପୁଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ହତ୍ୟା କରିଥିଲୁ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲ୍ଲୀପ ଓ ମୋହନ ମାଝୀ ଭଲ ପାଉଥିବା ବେଳେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ହତ୍ୟାର ରୂପ ନେଇଥିଲା। ତେବେ 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲ୍ଲୀପଙ୍କୁ ଏକ ନାଳକୁ ନେଇ ହତ୍ୟା କରିଥିଲେ।
ମାଝୀ।
କାଣା ପରିସ୍ଥିତି ପଡ଼ିଲା, କାଣା ଏ ଭଳିଆ ଆକ୍ସନ୍ ନେଲା ଆପଣ?
କିଛି ନାହିଁ, ଏଇଟା ମୁମଫଲି ଖାଇ ଯାଇଥିଲେ ଆମ ନଦୀ ଆଡ଼େ। ମୁମଫଲି ଖାଇ ଯାଇଥିଲେ ମାରି ସେନ ଏକା ଝଗଡ଼ା ହେଲା। ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର୍ ପଛେ ମୋର୍ କଲର୍ ଧରଲା, ତାର୍ ପଛେ ମୁଇଁ ତାକେ ମାରଲି। ସେଦିନ ଏକା ମାର ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଡ଼ିଦେଲୁ ଯେ ସେ ଢୁଲି ଢୁଲା ଦଉଥିଲା। ତାର୍ ପରେ ସେନ ଏକା ତାର୍ ସାର୍ଟ ଖୁସା ଖୁସି କଲୁ ଆର୍ ଟୁଟିନେ ବାନ୍ଧା ବାନ୍ଧି କଲୁ, ଘିଚିଲୁ ଦୁଇ ସାର୍ଟ। ତା ପଛେ ନେଲୁ ଆଉ ଉଠେଇକିନା ନେଲି, ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର୍ ନା।
ତମର ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ ନାଇଁ ସେ।
ମଣିଷ ମାରିଲା ବେଲେ ଏତେ ନିର୍ଦ୍ଦୟ କେନ୍ତା ହେଇପାରିଲା?
କିଛି ପ୍ରେମ ସମ୍ପର୍କ ଥିଲା କି?
ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ହେନ୍ତା ଗୋଟେ ଟୁକିଲ ସାଙ୍ଗରେ ଏକା।
କିଏ ଭଲ ପାଉଥିଲା?
ଦୁଇ ଜଣ ଏକା।
କିଏ କିଏ?
ଦିଲ୍ଲୀପ ଆଉ ମୁଁ।
ପୁଅକେ ଆଜ୍ଞା ଘରୁ ନେଇକରି ପିଙ୍କୁ ମାଝୀ ଆଉ ଡକ୍ଟର ମାଝୀ ସାଙ୍ଗସାଥିରେ ମିଶିକରି ଆଜ୍ଞା, ଇ ମୋହନ ମାଝୀ ସାର୍, ଏମାନେ ନେଇକରି ମାରିଦେଲେ ଆଜ୍ଞା। ଏମାନଙ୍କୁ ଫାଶୀ ଦଣ୍ଡ ହଉ ଆଜ୍ଞା, ଏତ୍କି ମୁଇଁ କହୁଛେଁ ଆଜ୍ଞା।
ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା ବାରଫାସରେ ଦିଲ୍ଲୀପଙ୍କୁ ନେଇ ଠେଲି ଚାଲି ଆସିଥିବା ବେଳେ ବାରଫାସ ଦେଇଥିବା ନିକଟସ୍ଥ ଦରଲିପଡ଼ା ଗାଁର ଦୁଇ ଜଣ ଚାଷୀ ଅବତାର ମାଝୀ ଓ ଚନ୍ଦ ମାଝୀ ମୃତକ ଦିଲ୍ଲୀପଙ୍କୁ ଦେଖି ଗୋଟିଏ ଦିନ ଲୁଚେଇବା ସହ ମୃତଦେହକୁ ନଦୀକୁ ନେଇ ଫୋପାଡ଼ି ଦେଇଥିଲେ। ପୁଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ବାରଫାସର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି।
ଥିବା ଗୋଟେ ନାଲାକୁ ଡାକି ନେଇଥିଲେ ଆରୁ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗଲ ନେଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜ୍ରେ ତାଙ୍କୁ ଡିସିଜ୍ ଦିଲ୍ଲୀପ ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ। ଥ୍ରୋଟଲିଂ କଲା ପରେ ତାର ସେମାନେ ଡେଥ୍ ସମୟ, ମାନେ ଡେଥ୍ ତ ସାଙ୍ଗେ ସାଙ୍ଗେ ନାଇଁ ହେଇ, ମାନେ ଅନକନସିୟସ୍ ତଲେ ପଡ଼ିଲା। ତାପରେ ସେମାନେ କ'ଣ କଲେ କି ଏମିତି ମାରିକି ମାନେ ଫିକିଦେଲେ ତ ଜଣା ପଡ଼ିଯିବ ବୋଲି ଭାବି ସେମାନେ ଦୁଇ ଜଣ ତାର ଡେଣାକୁ ଧରିକି ଦୁଇ ପଟ ଦୁଇ ଜଣ ଧରିକରି ଗୋଟେ ମାନେ ବାଦାମ ବାଡ଼ି ଅଛି, ଯାହାକି ଅବତର ମାଝୀ, ଯେନ୍ଟାକି ଆମର ଦଲ୍ଲୀପଡ଼ାର, ତାର ମାନେ ସେଇ ବାଦାମ ବାଡ଼ିକୁ ସେମାନେ ଆଣିଲେ। ଆର୍ ପ୍ରଥମେ ମୋହନ ମାଝୀ ସେଟାକୁ ଟେଷ୍ଟ କଲା ଯେ ମାନେ ଗୋଟେ ତାର ଥିଲା, ମାନେ ବାହାରା ଯେଉଁଟା ମାରୁଛନ୍ତି ତାର ମାନେ ଲଗା ହେଇଥିଲା, ସେ ଟେଷ୍ଟ କଲା ଏଥିରେ କରେଣ୍ଟ ଅଛି କି ନାହିଁ ବୋଲିକରି। ଟେଷ୍ଟ କଲା ମାନେ ସ୍ପାର୍କିଂ ହେଲା, ମାନେ ବାଦାମର ଏଇଟା ଗଛ ଲାଗି ସ୍ପାର୍କିଂ ହେଲା। ତେଣୁ ସେମାନେ ପୁରା ମାନେ ଜାଣିଗଲେ ଯେ ଏଥିରେ କରେଣ୍ଟ ପାସ୍ କରୁଛି। ତେଣୁ ସେମାନେ ଡିସି ଦିଲ୍ଲୀପ ବାଗର ବଡ଼ିକୁ ସେମାନେ ସେ ତାରରେ ସେମାନେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ବହୁତ ଜୋରେ ମାନେ ସାଉଣ୍ଡ ହେଲା। ଏହାପରେ ଯେଉଁମାନେ ତାର ଲଗେଇଥିଲେ, ବାରହା ତାର ଲଗେଇଥିଲେ ମାରିବା ପାଇଁ, ଏ ଚନ୍ଦ୍ର ମାଝୀ ଅବତର ମାଝୀ ସେମାନେ ସାଙ୍ଗେ ଦୌଡ଼ିଲେ ସେ ପାଖକୁ ଆଉ ଦେଖିଲେ ଜଣେ ମଣିଷ ମାନେ ଲାଗିଯାଇଛି। ଏହାକୁ ମାରିଲା ପରେ ତାପରେ ମୋହନ ମାଝୀ ଆଉ CCL doctor Nayak ସେମାନେ ବ୍ୟାକ୍ କରିଯାଇଥିଲେ। ଆଉ ତାର ମୋବାଇଲକୁ ମୋହନ ତା ଘରେ ନେଇକି ଲୁଚେଇ ରଖିଥିଲା ଡିସିଜ୍ରଟା, ଆଉ ତାର ପ୍ୟାଣ୍ଟଟାକୁ ସେଇ ନାଲା ସାଇଡ଼୍ ହିଁ ସେମାନେ ଲୁଚେଇ ରଖିଥିଲା, ଯେଉଁଟାକି ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଟା ଆମେ 27 ତାରିଖରେ ସେ ଜପ୍ତି କଲା। ସାକ୍ଷ୍ୟ ପୋଲିସକୁ ନେଇକି ସେ ନିଜେ କଢ଼େଇକି ମାନେ ସେଟା ଦେଖିକିରି ଜପ୍ତି କରାଯାଇଥିଲା। ତାପରେ ଯିମୁ ଆମର ଡକ୍ଟର ଆମର ଚନ୍ଦ୍ର ଆଣ୍ଡ ଇଏ ଅବତର, ସେମାନେ ବି ସେଟା ନିଜେ କନଫେସ୍ କଲେ। ଆକ୍ଚୁଆଲି ବାରହା ମାରା ଉଦ୍ଦେଶ୍ୟ ରଖିଥିଲେ, ତ ନେକେଡ଼ ୱାୟାର ତାଙ୍କର ଇଲିଗାଲ ମାନେ ଲଗେଇଥିଲେ ଆଉ ସେମାନେ ବି ଏଥିରେ ଦୋଷୀ। ଆଉ ତାପରେ ମରିଗଲା ପରେ ଏମାନେ ଦେଖିଦେଲେ। ତାପରେ ଗୋଟେ ପାଖର ଗଛକୁ ନେଲେ, ସେମାନେ ସେଟାକୁ ବନ୍ଦ କରିଦେଇଥିଲେ। ଗୋଟେ ଦିନ 18 ତାରିଖ, 19 ତାରିଖ ଦିନ ବନ୍ଦ କରିଦେଇଥିଲେ, 18 ତାରିଖ ଦିନ ବନ୍ଦ କରିଦେଇଥିଲେ। ତାର ନେକ୍ସଟ ଦିନ ତାପରେ ଏମାନେ ଏଟାକୁ ରଖିଲେ ମାନେ ଠିକ୍ ହେବନି ବୋଲି ଭାବି ନାଲାରେ ସେମାନେ ପାଣିରେ ଏଭିଡେନ୍ସକୁ ଲୁଚାଇବା ପାଇଁ ସେମାନେ ପାଣିରେ ଭସେଇ ଦେଇଥିଲେ। ଏହି ହିସାବରେ ଏଇ ମର୍ଡ଼ର କେସ୍ଟା ନନ୍ ମର୍ଡ଼ର କେସ୍ଟା ସକ୍ସେସଫୁଲି ଡିଟେକ୍ଟ ହୋଇଅଛି। ଆଉ ଯେଉଁ 4 ଜଣ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି, ଆଜି ତାଙ୍କର ଫରୱାର୍ଡ଼ିଂ କରାଯିବ ସମସ୍ତ।
କିଏ ନାଲାକେ ନେଇଥିଲେ ଆଜ୍ଞା?
ନାଲାକୁ ଅବତର ମାଝୀ ଆଉ ଚନ୍ଦ୍ର ମାଝୀ, ଯେଉଁମାନେ କି ଦଲ୍ଲୀପଡ଼ାର ଲୋକ, ବାରହା ମାରିବା ପାଇଁ ସେମାନେ ନେକେଡ଼ ୱାୟାର ଲଗେଇଥିଲେ।
କଳାହାଣ୍ଡିରୁ ବିମଳା ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, BE news Odisha.